କାଟ୍ରାକ୍ଟ ବା ପରଳ ମୋତିଆବିନ୍ଦୁ, ତା ସହିତ ମେଣ୍ଟାଲ ହେଲ୍ଥର କ'ଣ ସମ୍ପର୍କ? ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଭାବନ୍ତୁ, ଗୋଟେ ବୁଢ଼ୀ ମାଆଟେ ଗୋଟେ 80 ବର୍ଷରେ ଅଛନ୍ତି, ତାଙ୍କୁ କିଏ ଆଣୁନାହାନ୍ତି, ତାଙ୍କୁ କିଏ ପରଳ ଦେଖିବା ସର୍ଜରୀ କରି ଆଣୁନାହାନ୍ତି, ତାଙ୍କର ଦୁଇଟା ଆଖିରେ ପରଳ ହେଇଯାଇଛି, ଦୁଇଟା ଆଖିରେ ଆଡ଼ଭାନ୍ସ କାଟ୍ରାକ୍ଟ, ମାନେ ଏ ଟାଇପ୍ର କାଟ୍ରାକ୍ଟ, ତାଙ୍କୁ କିଛି ଦେଖାଯାଉନି। ତାଙ୍କର ଭାବନ୍ତୁ ଆଖି ପଛରେ ସବୁ ଠିକ୍ ଅଛି, ଜଷ୍ଟ ତାଙ୍କର ଇଗ୍ନୋରାନ୍ସ ପାଇଁ କି ତାଙ୍କେ ଡରିଲେ ବୋଲି, ନା ତାଙ୍କର ଚିଲଡ୍ରେନ୍ ତାଙ୍କର କେୟାର କଲେନି ବୋଲି, ବା ତାଙ୍କର ଚିଲଡ୍ରେନ୍ କିଏ ନାହାନ୍ତି ବୋଲି, ବା ତାଙ୍କେ ଆଫୋର୍ଡ଼ିଂ ନାହାନ୍ତି ବୋଲି, whatever the reason it may be, ଯଦି ତାଙ୍କୁ ପରଳ ହେଇଗଲା, ତାଙ୍କୁ ଦେଖାଯାଉନି। ଭାବନ୍ତୁ ଗୋଟେ ଲୋକଟେ ଦୁଇଟା କିଛି ସବୁ ଭଲ ଅଛି, ଖାଲି ପରଳଟା ଗୋଟେ ହେଇଯାଇଛି, ଦେଖାଯାଉନି, ସେ ଏଇଠୁ ବାଥରୁମ୍ ଯାଇପାରୁନାହାନ୍ତି, ସେ କ'ଣ ଖାଇବେ ଖାଇପାରୁନାହାନ୍ତି, ତାଙ୍କୁ ଉଠିକି ଚାଲିକି ଯିବା ପାଇଁ କିଛି ଦେଖାଯାଉନି, ତାହେଲେ ତାଙ୍କ ପାଇଁ ଗୋଟେ ବହୁତ ମେଣ୍ଟାଲ ପ୍ରେସର ପଡ଼େ। ସେ କେସ୍ରେ ଡେଲିରିୟମ୍ ମଧ୍ୟ ହୁଏ, ବହୁତ ଓଲ୍ଡ ଏଜ୍ ପେସେଣ୍ଟ ଡେଲିରିୟମ୍ ମଧ୍ୟ ହୁଏ, ଟିକେ ବାୟା ବାୟା ଟାଇପ୍ର ତାଙ୍କେ ବିହେଭ୍ କରନ୍ତି। ଦିନ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଭାବନ୍ତୁ ଗୋଟେ ଜାଗାରେ ବସିକି ଅଛନ୍ତି, କିଛି ଦେଖାଯାଉନି, ସକାଳୁ ଦାଣ୍ଡରେ ଖାଲି ବସିକି ଅଛନ୍ତି, ତାଙ୍କୁ କିଛି ଦେଖାଯାଉନି। ତ ସେଥିପାଇଁ it is ବହୁତ ଇମ୍ପୋର୍ଟାଣ୍ଟ ଏ କଣ୍ଡିସନଟାକୁ ଜଲ୍ଦି କ୍ୟୁର୍ କରିବ, ଜଲ୍ଦି ବାହାର କରି ତା ଜାଗାରେ ଲେନ୍ସ ପକାଇବ। ଭାବନ୍ତୁ ଗୋଟେ ପେସେଣ୍ଟର ଦୁଇଟା ଆଖି ବ୍ଲାଇଣ୍ଡ ଥିଲା, ଗୋଟେ ଆଖିରେ ଆମେ ଲେନ୍ସ ବାହାର କରିକି ତା ଜାଗାରେ ଏମିତି ଲେନ୍ସ ଗୋଟେ ପକାଇଦେଲେ, ଗୋଟେ ଗରିବ ପେସେଣ୍ଟର କି କୋଉ ହେଲେ ପେସେଣ୍ଟର। ଜେନେରାଲି ଏ ଜିନିଷଟା ଇସ୍ୟୁ ହୁଏ ଯେଉଁମାନେ କି ବହୁତ ନନ୍ ଆଫୋର୍ଡ଼ିଂ ଗରିବ ଲୋକ ଥାଆନ୍ତି, ଇଗ୍ନୋରାଣ୍ଟ ଲୋକ ଥାଆନ୍ତି, ବା ବହୁତ ଡରିକି ଥାଆନ୍ତି କି ଅପରେସନ୍ ହେବ ଗୋଟେ, ସେ କେସ୍ରେ ହୁଏ। ବହୁତ ଏଫ୍ଲୁଏନ୍ସିଆଲ ଏଜୁକେଟେଡ଼ ଲୋକ ଏ କଣ୍ଡିସନ୍ ତାଙ୍କେ ଯାଆନ୍ତିନି, ଦୁଇଟା ଆଖିରେ ପର କେବେ ଯାଆନ୍ତିନି। ବଟ୍ କେବେ କେବେ ସେ କ୍ୟାଟେଗୋରୀରେ ମଧ୍ୟ ଗୋଟେ ପେସେଣ୍ଟ ଭାବନ୍ତୁ ବେଡ୍ ରିଡେନ୍ ଅଛନ୍ତି ଆଇସିୟୁରେ 2 ମାସ 3 ମାସ ହେଲା, ସେ କେସ୍ରେ ତାଙ୍କୁ ଔଷଧ ଦିଆହେଲା, ଟ୍ୟାବଲେଟ୍ ଦେବା ସାଇଡ଼୍ ଇଫେକ୍ଟ ପାଇଁ କି ଅନ୍ୟ ରିଜନ୍ ପାଇଁ ଦୁଇଟା ଆଖିରେ ପରଳ ହେଇଗଲା, ତ ଏ କଣ୍ଡିସନରେ ମଧ୍ୟ ପେସେଣ୍ଟକୁ ଡେଲିରିୟମ୍ ହୁଏ। ତ ସେ କେସ୍ରେ ଯଦି ଗୋଟେ ଆଖି ସର୍ଜରୀ କରାଗଲା, ପେସେଣ୍ଟ ବହୁତ ଖୁସି ହେଇଯାଆନ୍ତି, ବହୁତ ଫ୍ରି ହେଇଯାଆନ୍ତି, ବହୁତ ରିଲାକ୍ସ ଫିଲ୍ କରନ୍ତି କି ମୋତେ ଦେଖାଗଲା, ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନାହିଁ। ଆମେ ଡେ ଇନ୍ ଡେ ଆଉଟ୍ ସବୁବେଳେ ଏମିତି ପେସେଣ୍ଟ ଦେଖିଥାଉ ଯାହାର ଗୋଟେ ଆଖି ଡ୍ୟାମେଜ୍ ହେଇଯାଇଛି, ଗୋଟେ ଆଖି ପୁରା ପରଳ ଆଡ଼ଭାନ୍ସ ଅଛି, ଏ ଆଖି ଅପରେସନ୍ କଲା ପରେ ସେ କେତେ ଖୁସି ଅନୁଭବ କରନ୍ତି ଆପଣ ଇମାଜିନ୍ କରିପାରିବେନି। ଗୋଟେ ଆଖିରେ ଦୁଇଟା ଆଖି ଖରାପ ଅଛି, ଗୋଟେ ଆଖି ଅପରେସନ୍ କଲେ ପେସେଣ୍ଟ ଭଲ ଦେଖାଗଲା, ସେ ବହୁତ ଖୁସି ହେଇଯାଏ, ତାଙ୍କୁ ଦୁନିଆଟା ଚେଞ୍ଜ ହେଇଯାଏ, ସେ କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତିନି, ଯାଇ ନିଜ କାମ କରିପାରନ୍ତି। ତ it is ବହୁତ ଇମ୍ପୋର୍ଟାଣ୍ଟ। କାଟ୍ରାକ୍ଟ ସହିତ ମେଣ୍ଟାଲ ହେଲ୍ଥର ଆଫେକ୍ଟ ତ ଅଛି।